ଟି-20 ବିଶ୍ୱକପ୍ ପୂର୍ବରୁ ବଢ଼ିଲାଣି ଟିମ୍ ଇଣ୍ଡିଆର ଟେନ୍‌ସନ୍। ଜଣଙ୍କ ପରେ ଜଣେ ଖେଳାଳି ଆହତ ହେବା ଦଳର ଚିନ୍ତା ବଢ଼ାଇଛି। ଗତ ସପ୍ତାହେ ଭିତରେ ଭାରତୀୟ ଦଳର ଚାରି ଜଣ ଖେଳାଳି ଆହତ ହେଲେଣି। ଆଉ ଏଇ ଚାରି ଜଣଙ୍କ ଭିତରୁ ତିନି ଜଣ ଖେଳାଳି ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ଏବଂ ଟି-20 ସିରିଜ୍ର ଅଂଶ ଅଟନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆହତ ଖେଳାଳିଙ୍କ ଭିତରେ ରହିଛନ୍ତି ତିଲକ ବର୍ମା ଏବଂ ୱାସିଂଟନ ସୁନ୍ଦରଙ୍କ ଭଳି ଷ୍ଟାର ଖେଳାଳି, ଯିଏକି ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ରହିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଆହତ ହୋଇଥିଲେ ୱାସିଂଟନ। ଏପରିକି ଅଧା ମ୍ୟାଚ୍ରୁ ତାଙ୍କୁ ପଡ଼ିଆ ଛାଡ଼ିବା ପାଇଁ ପଡ଼ିଥିଲା। ବ୍ୟାଟିଂ ବେଳେ ମଧ୍ୟ ଦୌଡ଼ି ପାରୁନଥିଲେ ସୁନ୍ଦର। ଆଉ ଆହତ ସମସ୍ୟା ପାଇଁ ତାଙ୍କୁ ଦିନିକିଆ ସିରିଜ୍ରୁ ବାଦ୍ ଦିଆଯାଇଛି। ୱାସିଂଟନ ସୁନ୍ଦରଙ୍କ ସ୍ଥାନରେ ଆୟୁଷ ବଦୋନିଙ୍କୁ ଦଳରେ ସାମିଲ କରାଯାଇଛି। ଅନ୍ୟପଟେ ବିଜୟ ହଜାରେ ଟ୍ରଫିରେ ଆହତ ହୋଇଥିଲେ ଦଳର ଷ୍ଟାର ବ୍ୟାଟର ତିଲକ ବର୍ମା। ଏପରିକି ତାଙ୍କର ସର୍ଜରୀ ମଧ୍ୟ ହୋଇଛି। ଆଉ ଆହତ ସମସ୍ୟା ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ତିନିଟି ଟି-20 ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ତିଲକ। ବିଶ୍ୱକପ୍ ପୂର୍ବରୁ ତିଲକ ଫିଟ୍ ହେବେ କି ନାହିଁ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ସେହିପରି ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ପୂର୍ବରୁ ଅଭ୍ୟାସ ସମୟରେ ଆହତ ହୋଇଥିଲେ ରିଷଭ ପନ୍ତ। ଆଉ ଯେଉଁଥିପାଇଁ ତାଙ୍କୁ ଦଳରୁ ବାଦ୍ ଦିଆଯାଇ ଧ୍ରୁବ ଜୁରେଲକୁ ଦଳରେ ସାମିଲ କରାଯାଇଛି। ଆଉ ଏହାରି ଭିତରେ ସମସ୍ତଙ୍କର ନଜର ରହିଛି ତିଲକ ବର୍ମା ଆଉ ୱାସିଂଟନ ସୁନ୍ଦରଙ୍କ ଉପରେ। ଟି-20 ବିଶ୍ୱକପ୍କୁ ଆଉ ମାତ୍ର ଏକ ମାସରୁ କମ୍ ସମୟ ରହିଛି। ଆଉ ତା ପୂର୍ବରୁ ଦଳର ଏଇ ଦୁଇ ଷ୍ଟାର ଖେଳାଳି ସୁସ୍ଥ ହେବା ଆଉ ଫିଟ୍ ହୋଇପାରୁଛନ୍ତି କି ନାହିଁ, ଏବେ ତା ଉପରେ ନଜର।